ଆଇସିସି ବିଶ୍ୱକପ୍ 2023 ଭାରତରେ ଆୟୋଜିତ ହେବାକୁ ଯାଉଛି, ଯାହାକୁ ନେଇ ଫୁଲ୍ ଜୋସ୍ରେ ଅଛନ୍ତି ଫ୍ୟାନ୍ସ। ଟିକେଟ୍ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି କ୍ରିକେଟ ପ୍ରେମୀ। ସେପଟେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅକ୍ଟୋବର 15 ତାରିଖରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭାରତ ପାକିସ୍ତାନ ମ୍ୟାଚ୍ ମାନେ ଫ୍ୟାନ୍ସଙ୍କର କ୍ରେଜ୍ କିଛି ଅଲଗା ରହିଥାଏ। ସବୁ ସମୟରେ ଦେଖାଯାଏ, ଭାରତ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ରେ କମ୍ ସମୟରେ ବିକ୍ରି ହୋଇଯାଇଥାଏ ଟିକେଟ୍। ବିଦେଶକୁ ମଧ୍ୟ ଖେଳ ଦେଖିବାକୁ ପହଞ୍ଚିଯାଆନ୍ତି ପ୍ରଶଂସକ। ତେବେ ଭାରତରେ ମ୍ୟାଚ୍ ହେଉଥିବା ବେଳେ ଏହି ମ୍ୟାଚ୍ ଦେଖିବା ପାଇଁ ଚାହିଁ ବସିଛନ୍ତି ପ୍ରଶଂସକ। ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ଜୁନ୍ 27 ତାରିଖରେ ଆଇସିସି ପକ୍ଷରୁ ପ୍ରକାଶ ପାଇଛି। 10ଟି ଦଳକୁ ନେଇ ଏହି ଟୁର୍ଣ୍ଣାମେଣ୍ଟରେ 48ଟି ମ୍ୟାଚ୍ ଖେଳାଯିବ। ଅକ୍ଟୋବର 5 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି। ଇଂଲଣ୍ଡ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ନଭେମ୍ବର 19 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସମସ୍ତ ଟିମ୍ ଫୁଲ୍ ଦମ୍ରେ ରହିଥିବା ବେଳେ ଚଳିତ ବର୍ଷ ବିଶ୍ୱକପ୍ ବେଶ୍ ରୋମାଞ୍ଚକ ହେବ ବୋଲି କ୍ରିକେଟ ପଣ୍ଡିତମାନେ ମତ ଦେଇଛନ୍ତି। ସବୁ ଦେଶ ଏବେ ଦମଦାର ଫର୍ମରେ ରହୁଥିବା ବେଳେ ଯୁବ ଏବଂ ଅଭିଜ୍ଞକୁ ନେଇ ମଇଦାନକୁ ଓହ୍ଲାଇବେ। ଏଣୁ ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ମ୍ୟାଚ୍ ସୂଚୀ ଘୋଷଣା ହେବା ପରେ କେବେ ଟିକେଟ୍ ଉପଲବ୍ଧ ହେବ ଏବଂ କେଉଁ ସାଇଟ୍ରୁ ମିଳିବ, ତାକୁ ଚାହିଁ ବସିଛନ୍ତି ଫ୍ୟାନ୍ସ। କିନ୍ତୁ ଏଯାବତ୍ ବିସିସିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ କିମ୍ବା ଟିକେଟ୍ ସମ୍ପର୍କରେ କୌଣସି ସ୍ପଷ୍ଟ କରାଯାଇନାହିଁ। ଏକ ଜାତୀୟ ଗଣମାଧ୍ୟମରେ କିନ୍ତୁ ଟିକେଟ୍ ଉପଲବ୍ଧକୁ ନେଇ ଏକ ଖବର ପ୍ରକାଶ ପାଇଛି, ଯେଉଁଥିରେ ପ୍ରକାଶ ପାଇଛି କି କିଭଳି ପାଇପାରିବେ ଟିକେଟ୍ ଏବଂ କେଉଁ ସାଇଟ୍ରେ ଉପଲବ୍ଧ ହେବ ଟିକେଟ୍, ସେ ସମ୍ପର୍କରେ କୁହାଯାଉଛି। ରିପୋର୍ଟରେ ପ୍ରକାଶ ପାଇଛି କି ଆଇସିସିର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ଏହା ବ୍ୟତୀତ ବୁକ୍ ମାଇ ଶୋ, ପେଟିଏମ୍ ଏବଂ ପେଟିଏମ୍ ଇନସାଇଟ୍ରେ ଉପଲବ୍ଧ ହେବ। ଟିକେଟ୍ର ମୂଲ୍ୟ 500 ଟଙ୍କାରୁ ଆରମ୍ଭ ହୋଇ 10,000 ପର୍ଯ୍ୟନ୍ତ ହୋଇପାରେ। ସ୍ଥାନ ଅନୁଯାୟୀ ଟିକେଟ୍ର ମୂଲ୍ୟ ସ୍ଥିର କରାଯାଇପାରେ। ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ମୋଟ 10ଟି ସ୍ଥାନରେ ଖେଳାଯିବ। ଅକ୍ଟୋବର 15ରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। କିନ୍ତୁ ଅକ୍ଟୋବର 8 ତାରିଖରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଦୃଢ଼ ଟିମ୍ ସାମ୍ନାରେ ଘରୋଇ ଦଳ ପ୍ରଥମ ମ୍ୟାଚ୍ ଖେଳୁଥିବା ବେଳେ ଏହି ମ୍ୟାଚ୍ରେ ମଧ୍ୟ ଦର୍ଶକ ସଂଖ୍ୟା ବଢ଼ିବ। ଏଯାବତ୍ ଟିକେଟ୍ ବୁକିଂକୁ ନେଇ ଆଇସିସି ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନଥିବା ବେଳେ କେବେ ସୂଚନା ଦିଆଯାଉଛି, ତାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। Bureau report, Odisha sports.